ଆସନ୍ତାକାଲି ରାଜ୍ୟରେ ବନ୍ଦ ରହିବ ସ୍କୁଲ। କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପିଲାଙ୍କର ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଥିବା କହିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ତେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଓଡ଼ିଶା ଗାଁରେ ଆନ୍ଧ୍ର ନିର୍ବାଚନକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ବିରୋଧୀ ଦଳ ନେତା କହିଲେ, ସୀମା ସୁରକ୍ଷାରେ ବିଫଳ ହୋଇଛନ୍ତି ସରକାର। ଓଡ଼ିଶା ଇତିହାସ ପାଇଁ କଳାଦିନ। ଧର୍ମେନ୍ଦ୍ର କହିଲେ, ବେଳ ଥାଉ ଥାଉ ପଦକ୍ଷେପ ନ ନେଲେ ସ୍ଥିତି ଆହୁରି ଖରାପ ହୋଇପାରେ। ବିଜେଡି ଦେଲା ଜବାବ। ବାଇଲ ବିବାଦକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ବୟାନ। ପ୍ରତାପ ଷଡ଼ଙ୍ଗୀ କହିଲେ, ପୁରୀରୁ ହଟିଛି ଏକାମ୍ର କ୍ଷେତ୍ରରୁ ମଧ୍ୟ ଶୀଘ୍ର ପ୍ରତ୍ୟାହାର ହେବ ଚିଠା ଅଧିନିୟମ। ବିଜେଡି କହିଲା, ରାଜନୈତିକ ପ୍ରସଙ୍ଗ ନ କରି ପ୍ରତ୍ୟାହାର କରାଯାଉ। ସେପଟେ କଂଗ୍ରେସ କଲା ଦସ୍ତଖତ ଅଭିଯାନ। ରାଉରକେଲାରୁ ଆସିଲା ଘରୋଇ ହିଂସାର ବିକୃତ ରୂପ। ବଡ଼ ଜ୍ୱାଇଁ ସହିତ ସାନ ଝିଅକୁ ବିବାହ କରିବା ପାଇଁ ପରିବାର ଲୋକଙ୍କର ଜିଦ୍। ଅରାଜି ହେବାରୁ ମା ଝିଅକୁ ଘରୁ ତଡ଼ିଦେଲେ ବାପା ଓ ଭାଇ। 5 ବର୍ଷ ହେଲାଣି ବାର ଦ୍ୱାର ଘୁରି ବୁଲୁଛନ୍ତି ମା ଝିଅ। ହୁ ହୁ ହୋଇ ବଢୁଛି ତେଲ ଦର। ଦିଲ୍ଲୀ ଏବଂ ମୁମ୍ବାଇଠୁ ବଳିଗଲା ଓଡ଼ିଶା। ମାଲକାନଗିରିରେ 94 ଟଙ୍କା ଟପିଲା ପେଟ୍ରୋଲ ଦର। ଡିଜେଲ ଲିଟରକୁ 91 ଟଙ୍କା 39 ପଇସା। ଭୁବନେଶ୍ୱରରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ 120 ମିଟର ତ୍ରିରଙ୍ଗା ଧରି ରାଲି କଲେ ଛାତ୍ର ସଂଗଠନ। ସେପଟେ ଶହୀଦ ଓଡ଼ିଆ ପୁଅ ମନୋଜ ବେହେରାଙ୍କୁ ଝୁରୁଛି ସାରା ଓଡ଼ିଶା। ଭ୍ୟାଲେଣ୍ଟାଇନ୍ ଡେରେ ପ୍ରେମର ବାର୍ତ୍ତା ଦେଲେ କଂଗ୍ରେସର ବିଧାୟକ ସୁର ରାଉତରାୟ। କହିଲେ, ଗୋଲାପ ନୁହେଁ ମଲ୍ଲି ଫୁଲ ଦେଇ ପତ୍ନୀଙ୍କୁ କରନ୍ତି ପ୍ରେମ ନିବେଦନ। ପତ୍ନୀଙ୍କୁ ନିଜ ଭ୍ୟାଲେଣ୍ଟାଇନ୍ କହିଲେ ସୁର। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆସନ୍ତାକାଲି ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ଆସନ୍ତାକାଲି ରାଜ୍ୟରେ କଂଗ୍ରେସର ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ତେବେ ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। କାଲି ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ବଡ଼ କଥା ହେଉଛି କି କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଉଛି କଂଗ୍ରେସ। ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ ଆସନ୍ତାକାଲି। ରାଜ୍ୟର କଂଗ୍ରେସ ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି। ତେବେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ବାବଦରେ ସୂଚନା ଦେଇଛନ୍ତି।
କାଲି ଯେହେତୁ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଇଁ ଡାକିରା ଦେଇଛନ୍ତି ଏବଂ 8:30ରୁ ଆମର ନବମ ଶ୍ରେଣୀର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେଉଛି ଏବଂ 11ଟାରୁ ଯେହେତୁ ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଆସନ୍ତାକାଲି ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଦ୍ୱିତୀୟ କଥା, ସରସ୍ୱତୀ ପୂଜା 16 ତାରିଖରେ ମଧ୍ୟ ଅବଜରଭେସନ୍ ଡେ, ତେଣୁ ସରସ୍ୱତୀ ପୂଜା ମଧ୍ୟ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିଷ୍ପତ୍ତି ନିଆଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତେଲ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଉଛି କଂଗ୍ରେସ ଏବଂ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ଆସନ୍ତାକାଲି। କିନ୍ତୁ ବଡ଼ କଥା ହେଉଛି କି ସ୍କୁଲଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। 2 ଦିନ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ଅପଡେଟ୍ ସୂଚନା ଏ ବାବଦରେ ଆଉ କଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ପୂର୍ବରୁ ମଧ୍ୟ ଏ ନେଇ ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା। ସ୍କୁଲ ଯେହେତୁ ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ ତେଲ ତୈଳ ଦର ବୃଦ୍ଧି ପ୍ରତିବାଦରେ, ତେବେ ସେଥିପାଇଁ 7ଟାରୁ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ରହିବ ଏବଂ ବନ୍ଦ କାୟମ ରହିବ। ଏବଂ ଯଦି ଆମେ କହିବା କି ଏ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହଉଥିଲା, ସ୍କୁଲ ବନ୍ଦ ରହିବ କି ନ ଖୋଲା ରହିବ, କାରଣ ଆପଣ ଜାଣିଥିବେ କି ଜାନୁଆରୀ 8 ତାରିଖରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଯୋଉ 100 ଦିନ ବ୍ୟାପୀ ପାଠପଢା ହେଉଛି ଏବଂ ଏଥିରେ ମଧ୍ୟ ରବିବାର ମଧ୍ୟ ପାଠପଢା ହେଉଛି। ଏହି ସମୟ ମଧ୍ୟରେ ସ୍କୁଲ ବନ୍ଦ ହେବ କି ନାହିଁ, କାରଣ ଆପଣ ଜାଣିଥିବେ କି କିଭଳି ଭାବରେ ରବିବାର ମଧ୍ୟ କ୍ଲାସ କରାଯାଉଛି ଏବଂ ଯୋଉଭଳି ଭାବରେ 70% ରହିଛି ସିଲାବସ, ତାକୁ କିଭଳି ଭାବେ କଭର କରାଯିବ ବା ତାକୁ କିଭଳି ଭାବେ ଶେଷ କରାଯିବ, ସେ ନେଇ ମଧ୍ୟ ଦଶମ, ଦ୍ୱାଦଶ ଏବଂ ନବମ, ଏକାଦଶ ଏଇ ଯୋଉ ଚାରୋଟି କ୍ଲାସର ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଯାଉଛି। ଏଇ ସମୟ ଭିତରେ ଯଦି ଆମେ କହିବା କି ଯୋଉଭଳି ଭାବେ ଆସନ୍ତାକାଲି ବନ୍ଦ ଡାକରା ଦେଇଛି କଂଗ୍ରେସ, ସ୍କୁଲ ବନ୍ଦ ହେବ କି ନ ହେବ ଏନେଇ ଗୋଟେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ତେବେ ଏଥିରେ ବିରାମ ଲାଗିଛି ଏବଂ ମନ୍ତ୍ରୀ ଯେଉଁଭଳି ଭାବେ ଆଜି ସୂଚନା ଦେଇଛନ୍ତି, ସୁନ୍ଦରଗଡ଼ରେ ଥିବାବେଳେ ମଧ୍ୟ ସୂଚନା ଦେଇଛନ୍ତି କି କିଭଳି ଭାବରେ ଚଳିତ ଯେହେତୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି, ତେଣୁ କାଲି ସ୍କୁଲ ବନ୍ଦ ରହିବ, ରାଜ୍ୟର ସମସ୍ତ ସ୍କୁଲ ଗୁଡିକ ବନ୍ଦ ରହିବ। ତେବେ ସବୁଠାରୁ ବଡ କଥା ରହିବ, ଅନ୍ୟ ଦିନ ଯଦି ଆମେ କହିବା ମଙ୍ଗଳବାର, ମଙ୍ଗଳବାର ଦିନ ମଧ୍ୟ ଯଦି ସରସ୍ୱତୀ ପୂଜା ରହିଛି, ସରସ୍ୱତୀ ପୂଜାରେ ପୂଜା ହେବ ବୋଲି ଯାହା ପୂର୍ବରୁ ସୂଚନା ମଧ୍ୟ ଦିଆଯାଉଥିଲା, କିନ୍ତୁ ସରସ୍ୱତୀ ପୂଜାକୁ ମଧ୍ୟ ବନ୍ଦ କରାଯାଇଛି। ସରସ୍ୱତୀ ପୂଜା ଦିନ ମଧ୍ୟ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିବେ ନାହିଁ, ସେଥିରେ ମଧ୍ୟ ବିରାମ ଲାଗିଛି, ଯାହା ମନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯୋଉ 100 ଦିନର ପାଠପଢା ରହିଛି, 100 ଦିନର ପାଠପଢା ଭିତରେ କିଭଳି ଭାବରେ 70% ସିଲାବସ କଭର ହବ, ଏଥିରେ ନିଶ୍ଚିତ ଭାବେ ଯଦିଓ ପ୍ରଭାବ ପକାଇବ, କିନ୍ତୁ ଯେହେତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ, ତେଣୁ ଏସବୁ ଦୃଷ୍ଟିରୁ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସୌମ୍ୟା।
ନିହାତି ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି, କାରଣ ଯେହେତୁ କଂଗ୍ରେସର ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି, ୟାର ଭିତରେ ପିଲାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି ଏବଂ 2 ଦିନ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବଟନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ଆମର ହସ୍ତଗତ ହେଉଛି ଏବଂ ଅଗ୍ନିକାଣ୍ଡର କାରଣ କ'ଣ ରହୁଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନନ୍ଦନକାନନ ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରୁଛନ୍ତି ବାରଙ୍ଗର ଅଗ୍ନିଶମ କର୍ମଚାରୀ। ପ୍ରାୟ 2 ଏକର ଜମିରେ ନିଆଁ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ ଘଟିଛି। ନନ୍ଦନକାନନ ସ୍ଥିତ ବଟାନିକାଲ ଗାର୍ଡେନ ପରିସରରେ ଅଗ୍ନିକାଣ୍ଡ ଘଟିଛି। କାରଣ କ'ଣ ରହୁଛି, କେମିତି ନିଆଁ ଲାଗିଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ, କେଉଁଭଳି ଭାବରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ ଘଟିଛି। ନିଆଁ କେମିତି ଲାଗିଲା, କ'ଣ ରହୁଛି କାରଣ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ନିଆଁକୁ ଲିଭେଇବା ପାଇଁ ଉଦ୍ୟମ ଜାରି ରହିଛି। ଆୟତ୍ତ କରୁଛନ୍ତି ବାରଙ୍ଗର ଅଗ୍ନିଶମ କର୍ମଚାରୀ। ଦୁଇଟି ଅଗ୍ନିଶମ ଗାଡ଼ି ସେଠି ଉପସ୍ଥିତ ରହିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି, କାହିଁକି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ଏହା ପଛର କାରଣ କ'ଣ ରହୁଛି, ସ୍ପଷ୍ଟ ସୂଚନା ହୁଏତ ଆଉ କିଛି ସମୟ ପରେ ସାମ୍ନାକୁ ଆସିବ। କିନ୍ତୁ ଭୟଙ୍କର ଭାବରେ ନିଆଁ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଭିଜୁଆଲ। ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 2 ଏକର ଜମିରେ ନିଆଁ ଲାଗିଯାଇଥିବା ନେଇ ସୂଚନା ରହୁଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ଏହି ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବରେ ନିଆଁ ଲାଗିଛି। ପାଖାପାଖି 2 ଏକର ଜାଗାରେ ଏହି ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭେଇବା କାର୍ଯ୍ୟ ଜାରି ରଖିଛି। ଦୁଇଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛି। ବଟାନିକାଲ ଗାର୍ଡେନ ଯେଉଁଠି ବହୁ ପର୍ଯ୍ୟଟକଙ୍କର ସମାଗମ ଘଟିଥାଏ ଏବଂ ବହୁ ପରିମାଣରେ ଆମେ ଦେଖିଥାଉ ସେଠି ବଣଭୋଜି କରାଯାଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି ସାମ୍ନାକୁ ତାହା ବିଶେଷ ଭାବରେ ଉଦ୍ବେଗଜନକ। ନିଆଁ କେମିତି ଲାଗିଲା, ଏହା ପଛର କାରଣ କ'ଣ ରହୁଛି, ତାହା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହୁଛି। ନନ୍ଦନକାନନ ବଟାନିକାଲ ଗାର୍ଡେନ ପରିସରରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ନିଆଁକୁ ଆୟତ୍ତ କରୁଛନ୍ତି ବାରଙ୍ଗର ଅଗ୍ନିଶମ କର୍ମଚାରୀ। ପ୍ରାୟ 2 ଏକର ଜମିରେ ନିଆଁ ଲାଗିଥିବା ଖବର ହେଉଛି। ଦୁଇଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରାଯାଉଛି। ରୁଦ୍ର ନାରାୟଣ ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୁଦ୍ର, ବଡ଼ କଥା ହେଉଛି କି ବଟାନିକାଲ ଗାର୍ଡେନରେ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 2 ଏକର ଜାଗାରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ କ'ଣ ରହୁଛି, ଏ ବାବଦରେ କୌଣସି ସୂଚନା ଆପଣଙ୍କର ହସ୍ତଗତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ଭାବରେ ଜଣାପଡୁନାହିଁ। କେହି କାଠ, ଶୁଖିଲା କାଠ ସଂଗ୍ରହ କରିବା ପାଇଁ ଲଗେଇ ଦେଇଥିବା ଅନୁମାନ କରାଯାଉଛି। କାହିଁକିନା ଯୋଉ ଜାଗାରେ ନିଆଁଟି ଲାଗିଛି ସେଟା ବଟନିକାଲର ପରିସର ଭିତରେ, ଯଦିଓ ସେଟା ହଉଛି ବଟନିକାଲର ପୁରା ଲାଷ୍ଟ ପଟକୁ, ଯୋଉଟା ବାରଙ୍ଗ ପାଖ, ବାରଙ୍ଗ ଚନ୍ଦକା ରାସ୍ତାର ପାଖକୁ ଲାଗିକି ତାର ଯୋଉ ଅଛି ବାଉଣ୍ଡ୍ରି, ସେ ବାଉଣ୍ଡ୍ରି କଡରେ କେହି ନିଆଁ ପକେଇ ଦେଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ବାରଙ୍ଗର ଦୁଇଟି ଅଗ୍ନିଶମ ବିଭାଗ ପାଣି ଆସି ପକେଇଥିଲା, ତାଙ୍କର ପାଣି ସରିଗଲା। ବର୍ତ୍ତମାନ ସେ ନିଆଁ ବର୍ତ୍ତମାନ ଯଦିଓ ଆୟତରେ ଅଛି, ସମ୍ପୂର୍ଣ୍ଣ ଆୟତ ନୁହଁ। ପାଇଁ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗକୁ ସହାୟତା ଲୋଡାଯାଇଛି। ବର୍ତ୍ତମାନ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ଗାଡି ଆସିବ, ବଟନିକାଲ ପରିସରରେ ପଶି ସେ ବଟନିକାଲକୁ ଯେଭଳି ନିଆଁଟି ନ ବ୍ୟାପେ, ପର୍ଯ୍ୟଟନ ସ୍ଥଳୀ ଭିତରକୁ ନ ପଶେ, ସେଥିପାଇଁ ସେ ପାଣି ପକାଇ ସେ ନିଆଁଟିକୁ ସେ ସମ୍ପୂର୍ଣ୍ଣ ଭାବେ ସୀମିତ କରିଦେବା ପାଇଁ ଚେଷ୍ଟା କରାଯାଉଛି।
ନିହାତି ରୂପେ ରୁଦ୍ରନାରାୟଣ, ଆମେ ଭିଜୁଆଲ ଦେଖିପାରୁଛୁ କେଉଁଭଳି ଭାବରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ନିଆଯାଇପାରି ନାହିଁ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମଧ୍ୟ ଅଗ୍ନିଶମ ଗାଡ଼ିକୁ ମଗାଯାଇଛି ଏବଂ ଖୁବ୍ ଶୀଘ୍ର ସେ ଗାଡ଼ି ଆସି ପହଞ୍ଚିବ, ନିଆଁକୁ ଆୟତ୍ତକୁ ନେବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବଡ଼ କଥା ହେଉଛି କି କିଛି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସୁଛି କି ଏବଂ ସେହି ସ୍ଥାନରେ କିଛି ପର୍ଯ୍ୟଟକ ଥିବା ନେଇ ସୂଚନା ରହୁଛି କି?
ନାଇଁ, ଦେଖନ୍ତୁ, ପର୍ଯ୍ୟଟକ ମାନେ ବର୍ତ୍ତମାନ ଯେତେ ପ୍ରାୟତଃ 3 କିଲୋମିଟର ଉପରେ ଅଛନ୍ତି। ଯେହେତୁ ଜଙ୍ଗଲିଆ ଜାଗା, ସେଟା ଗୋଟେ ବୁଲି ବୁଲିକି ଅଛି, ଗୋଟେ ହ୍ରଦ ରହିଛି, ସେ ହ୍ରଦର ଉପର ପଟରେ ଲାଗିଛି। ହ୍ରଦର ଆର ପଟରେ ରହିଲା ବଟନିକାଲ ଗାର୍ଡେନର ଯୋଉ ପର୍ଯ୍ୟଟନ ସ୍ଥଳୀ, ବଣଭୋଜି ସ୍ଥଳୀ, ଶାଗୁଣା ପ୍ରଜନନ କେନ୍ଦ୍ର। ଯଦି ନିଆଁଟି ଯାଏ, ତାହେଲେ ଶାଗୁଣା ପ୍ରଜନନ କେନ୍ଦ୍ର ଟପିଲା ପରେ ସେ ପର୍ଯ୍ୟଟନ ସ୍ଥଳୀ ବା ନନ୍ଦନକାନନ ବଟନିକାଲର ଯୋଉ ପାର୍କ ଅଛି, ଯୋଉ ପୁଷ୍ପ ଉଦ୍ୟାନ ଗୁଡ଼ିକ ଅଛି, ସେ ଆଡକୁ ଯିବ। କିନ୍ତୁ ସେ ପର୍ଯ୍ୟନ୍ତ ନ ଯିବା ପାଇଁ ବର୍ତ୍ତମାନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବେ ଗୋଟେ ଯୋଜନା କରିଛନ୍ତି। ଶାଗୁଣା ପ୍ରଜନନ କେନ୍ଦ୍ର ପଛଠାରୁ ଆଗ ପାଣି ପକାଇ ତାକୁ ନିଆଁଟିକୁ ସମ୍ପୂର୍ଣ୍ଣ ଭାବେ କର୍ଡନ ଅଫ୍ କରିଦେବେ। କର୍ଡନ ଅଫ୍ କରିଦେଲା ପରେ ନିଆଁଟି ଆଉ ଫିସରୀ ତାର ଯୋଉ ଅଛି ପୁରୁଣା ଫିସରୀ ସ୍ଥଳ, ସେଇ ସ୍ଥଳ ଭିତରେ ସୀମିତ ରହିବ, ଆଉ ଆଗକୁ ବ୍ୟାପି ପାରିବ ନାହିଁ।
ଓକେ, ତେବେ ରୁଦ୍ରନାରାୟଣ, ଯେତେବେଳେ ବଟନିକାଲ ଗାର୍ଡେନ କର୍ତ୍ତୃପକ୍ଷଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେମାନେ କ'ଣ କହିଥିଲେ? କେମିତି ନିଆଁ ଲାଗିଲା, ସେମାନେ କେମିତି ଜାଣିଲେ ନିଆଁ ଲାଗିଛି ଏବଂ କେତେବେଳେ ନିଆଁ ଲାଗିଲା, ଏ ବାବଦରେ କ'ଣ ସୂଚନା ସେମାନେ ଦେଇଛନ୍ତି?
ନାଇଁ, ଦେଖନ୍ତୁ, ସେ ତାଙ୍କ କହିବା କଥା ଯେ ସେ ତ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ଉପରେ ତାଙ୍କର ନଜର ରହିଛି। ସେଠି ସେ ଡ୍ୟୁଟିରେ କର୍ମଚାରୀ, ଯେହେତୁ ସୀମିତ କର୍ମଚାରୀ, ସେଠି ପର୍ଯ୍ୟଟନ ସ୍ଥଳୀ, ଭୋଜି ବଣଭୋଜି ସ୍ଥଳରେ ଜଗିଛନ୍ତି, କୋଉଠି ଅଛନ୍ତି, ତାଙ୍କର ପାର୍କରେ ଅଛନ୍ତି। କିନ୍ତୁ ଏଇ ଯୋଉ ନିକାଞ୍ଚନ ଜଙ୍ଗଲିଆ ଜାଗା, ଏଇଠାରେ କେହି ଜଗିବା ସମ୍ଭବ ନୁହଁ, ଯାଇକି ରାସ୍ତା ପାର୍ଶ୍ୱଟା ବି ରହିଲା। କେହି ଦୁର୍ବୃତ୍ତ ଲଗେଇଥିବାର ସେଟା ଅନୁମାନ କରାଯାଉଛି, କିନ୍ତୁ ତଥାପି କହି ହଉନାହିଁ ଯେ ନିଆଁଟି କିଭଳି ଆସିଲା। ଶୁଖିଲା ପତ୍ର ସବୁ ପଡିଛି, ବର୍ତ୍ତମାନ ପତ୍ର ଝଡା ସମୟ, ଶୁଖିଲା ଗଛ ବି ରହିଛି ସବୁ, ଯୋଉ ବଣବୁଦା ଗଛ, ସେଗୁଡ଼ିକ ନିଆଁ ଧରୁଛି। ତେଣୁ ଧରିବା ଫଳରେ ଧୁ ଧୁ ହେଇ ଜଳିବାରେ ଲାଗୁଛି।
ତେବେ ରୁଦ୍ରନାରାୟଣ, ସେଇ ବାଟ ଦେଇ ଯିଏ ଯିବା ଆସିବା କରୁଛନ୍ତି ତାଙ୍କ ଉପରେ ରୋକ ଲଗାଯାଇଛି କି?
ନା, ବାଟ ଉପରେ କିଛି ପ୍ରଭାବ ନାହିଁ। ଯେହେତୁ ବଟନିକାଲର ଗୋଟେ ପାଚେରୀ ରହିଛି, ସୁଉଚ୍ଚ 7-8 ଫୁଟ ଉଚ୍ଚର ପାଚେରୀ ରହିଛି, ସେ ପାଚେରୀର ଆରପଟେ ନିଆଁଟି ଲାଗିଛି।
ନିହାତି ରୂପେ ଆମେ ଦେଖିପାରୁଛୁ ପାଚେରୀର ଆରପଟେ ନିଆଁ ଲାଗିଛି ଏବଂ ଅଗ୍ନିଶମ ବାହିନୀର ଗାଡ଼ି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଆହୁରି ମଧ୍ୟ ଅଗ୍ନିଶମ ବାହିନୀର ଗାଡ଼ିକୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିବା ନେଇ ପ୍ରୟାସ ଜାରି ରହିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଅଗ୍ନିଶମ ଗାଡ଼ିକୁ ମଗାଯାଇଛି, କିନ୍ତୁ ଏହାର ଭିତରେ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ଭୟଙ୍କର ରହୁଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ। ତେବେ କେମିତି ନିଆଁ ଲାଗିଲା, ଏହା ପଛର କାରଣ କ'ଣ ରହୁଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିଯିବ, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତକୁ ନିଆଯାଇ ପାରିନାହିଁ। ଇଏ ହେଉଛି ସେଇ ଭିଜୁଆଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରୁଦ୍ରନାରାୟଣ। କଳାହାଣ୍ଡି ଜିଲ୍ଲା କାଲାପାଟ ଜଙ୍ଗଲରେ ଆଉ ଏକ ମାଇ ହାତୀର ମୃତ୍ୟୁ। ହାତୀଟି ସେପ୍ଟିସେମିଆରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ନେଇ ଖବର ହେଉଛି। ଗତ 14 ଦିନ ଭିତରେ କାଲାପାଟ ଜଙ୍ଗଲରେ ଆଖି ବୁଜିଲେଣି ମୋଟ 6ଟି ହାତୀ। ହାତୀ ମୃତ୍ୟୁ ପରେ ବନ ବିଭାଗ ପାଇଁ ଏକ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ତେବେ କଳାହାଣ୍ଡି ଜିଲ୍ଲାରେ ଗଜରାଜଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କାଲାପାଟରେ ଆଉ ଏକ ହାତୀର ମୃତ୍ୟୁ ଘଟିଛି। ଗତ 14 ଦିନ ଭିତରେ 6 ଜଣ ହାତୀ ଆଖି ବୁଜି ସାରିଲେଣି। ତେବେ ଭବାନୀପାଟଣା କାଲାପାଟ ଅଭୟାରଣ୍ୟରେ ଆଉ ଏକ ହାତୀ ମୃତ୍ୟୁକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଳାହାଣ୍ଡି ଜିଲ୍ଲାରେ ଗଜରାଜଙ୍କର ସୁରକ୍ଷା, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଭାବରେ ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ 14 ଦିନ ଭିତରେ 6ଟି ହାତୀ ମୃତ୍ୟୁବରଣ କରିସାରିଲେଣି, ଏହାରି ଭିତରେ ହାତୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ ବିଭାଗ କର୍ମଚାରୀ ଏ ବାବଦରେ କ'ଣ ସୂଚନା ରଖୁଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଗତ 14 ଦିନ ମଧ୍ୟରେ 6 ଗୋଟି ହାତୀର ମୃତ୍ୟୁ ହେଲାଣି। ଗତକାଲି ଗୋଟେ ଛୁଆ ହାତୀର ମୃତ୍ୟୁ ହେଇଥିଲା ଏବଂ ଆଜି ଗୋଟେ ମାଇ ହାତୀର ମୃତ୍ୟୁ ହେଇଛି। ବନ ବିଭାଗ ଯୋଉ କହୁଛି, ବନ ବିଭାଗ ଏବଂ ଯୋଉ ଏଠି ଲୋକାଲ ଯୋଉ ପୋଷ୍ଟମର୍ଟମ ହେଇଥିଲା, ସେଠି ଯୋଉ ବ୍ୟବଚ୍ଛେଦ ହେଇଥିଲା, ସେଠି ସେମାନେ ପ୍ରଥମେ କାରଣ ଜାଣିପାରୁନଥିଲେ। ପରବର୍ତ୍ତୀ ସମୟରେ ଓୟୁଏଟି ର ଯୋଉ ବିଶେଷଜ୍ଞ ଦଳ ଆସିଲେ, ସେମାନେ କହିଲେ ଏଇଟା ଗୋଟେ ସେପ୍ଟିସେମିଆ ଆଉ ବ୍ରେନ୍ ହେମରେଜ ହଉଛି, ଯାହା ଫଳରେ ହାତୀ ସଂକ୍ରମଣ ହୋଇ ମୃତ୍ୟୁ ସଂଖ୍ୟା ବୃଦ୍ଧି ହଉଛି। ଆଉ ଯାହା ପିସିସିଏଫ କହୁଛନ୍ତି ଯେ ଏହା ସେପ୍ଟିସେମିଆ ଏବଂ ବ୍ରେନ୍ ହେମରେଜ ଯୋଗୁଁ ମୃତ୍ୟୁ ବୋଲିକିରି, ଏବଂ ବନ ବିଭାଗ କହୁଛି ଯେ ଆମେ ଟ୍ରାକିଂ କରୁଛୁ ଏବଂ ଯୋଉ ନାଳ ପାଖରେ ତାର ମୃତ୍ୟୁ, ହାତୀର ମୃତ୍ୟୁ ହଉଛି, ସେଠିକୁ ତାକୁ ବିଶୋଧନ କରାଯାଉଛି। ପ୍ଲସ ଗାଁ ଗାଁରେ ବିଭିନ୍ନ ଅନ୍ୟ ଯୋଉ ପଶୁ ମାନେ ଅଛନ୍ତି, ସେମାନଙ୍କୁ ଯେମିତି ନ ହେବ ସେଥିପାଇଁ ମଧ୍ୟ ଟୀକାକରଣ କରାଯାଉଛି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯୋଉଭଳି ଭାବରେ ଲଗାତାର ଭାବରେ ହାତୀଙ୍କର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ତ ତାକୁ ନିୟନ୍ତ୍ରଣ କରିବା ଭଳିଆ ବର୍ତ୍ତମାନ ସ୍ଥିତି ଦିଶୁନି। ଯେହେତୁ କର୍ଲାପାଟ ଗୋଟେ ବଡ ଅଭୟାରଣ୍ୟ ଏବଂ ବହୁତ ହାତୀ ଅଛନ୍ତି, ତେଣୁ ହାତୀର ସୁରକ୍ଷା ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିହାତି ରୂପେ ହାତୀର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଯେଉଁଭଳି ଭାବରେ ପାଖାପାଖି ରିପୋର୍ଟ ଆସୁଛି 14 ଦିନ ଭିତରେ 6 ଜଣ ହାତୀଙ୍କର ଏହାରି ଭିତରେ ମୃତ୍ୟୁ ଘଟି ସାରିଲାଣି ଏବଂ କାଲାପାଟ ଅଭୟାରଣ୍ୟରେ ଆହୁରି ଅନେକ ହାତୀ ରହିଛନ୍ତି, ସେମାନଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।
ଓଡ଼ିଶା ଗାଁରେ ଆନ୍ଧ୍ର ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା। ଟ୍ୱିଟ୍ କରି ଲେଖିଛନ୍ତି, ଆମ ସୀମାକୁ ସୁରକ୍ଷିତ ରଖିବାରେ ସରକାର ବିଫଳ ହୋଇଛନ୍ତି। 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ଆଘାତ କରିବାର ନୈତିକ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଅନ୍ତୁ ବୋଲି ଟ୍ୱିଟ୍ କରିଛନ୍ତି। ସରକାର ଏବଂ ପ୍ରଶାସନ କାହିଁକି ଆମ ଲୋକଙ୍କୁ ବୁଝାଇବାରେ ବିଫଳ ହୋଇଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଘଟଣାସ୍ଥଳକୁ କାହିଁକି ଜଣେ ହେଲେ ମନ୍ତ୍ରୀଙ୍କୁ ପଠାଗଲା ନାହିଁ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ନିଷ୍କ୍ରିୟତା ଯୋଗୁଁ ଏପରି ଘଟଣା ଘଟିଲା, କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଫେବୃଆରୀ 13 ଓଡ଼ିଶାର ଇତିହାସରେ କଳାଦିନ ହୋଇ ରହିଗଲା ବୋଲି ଟ୍ୱିଟ୍ କରି ଲେଖିଛନ୍ତି ବିରୋଧୀ ଦଳ ନେତା। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ପରେ ସୀମା ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ସିରିଜ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ ଲେଖିଛନ୍ତି କି ଆନ୍ଧ୍ର ଓଡ଼ିଶାର ଭୌଗୋଳିକ ସୀମାରେ ପଶି କୋରାପୁଟ, ଗଞ୍ଜାମ, ଗଜପତି ଜିଲ୍ଲାରେ ଓଡ଼ିଶାର ଗାଁକୁ ପଞ୍ଚାୟତ ନିର୍ବାଚନରେ ସାମିଲ କରିବା ପାଇଁ ଉଦ୍ୟମ କରିବା ଖବର ଖୁବ୍ ଚିନ୍ତାଜନକ। ଆନ୍ଧ୍ର ହେଉ ବା ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ସୀମା ବିବାଦ ଅନେକ ସମୟରେ ତିକ୍ତତା ସୃଷ୍ଟି କରୁଛି। ସମୟ ଥାଉ ଥାଉ ପଦକ୍ଷେପ ନ ନେଲେ ଆଗକୁ ଆହୁରି ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେପରି ରାଜ୍ୟ ସରକାର ସୀମା ବିବାଦକୁ ନେଇ ଆଇନଗତ ପଦକ୍ଷେପ ନେଇଛନ୍ତି, ଏହାକୁ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ନେବେ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ସ୍ଥାନୀୟ ପ୍ରଶାସନ, ସୀମାନ୍ତ ଗ୍ରାମଗୁଡ଼ିକର ବିକାଶ, ବିଭିନ୍ନ ସରକାରୀ ସେବାକୁ ଗୁରୁତ୍ୱର ସହିତ ମଜବୁତ କରିବା ମଧ୍ୟ ଜରୁରୀ। ରାଜନୈତିକ ଦଳ, ସାମାଜିକ ସଂଗଠନ, ବ୍ୟକ୍ତିବିଶେଷଙ୍କର ମାତୃଭୂମି ପାଇଁ ସୀମା ଏବଂ ସୀମାନ୍ତ ଜନତାଙ୍କୁ ବାନ୍ଧି ରଖିବା ପାଇଁ ମିଳିତ ଉଦ୍ୟମ ନିଶ୍ଚିତ ସହାୟକ ବୋଲି ସେ ଟ୍ୱିଟ୍ କରିଛନ୍ତି। ସେପଟେ ଆନ୍ଧ୍ରର ନିର୍ବାଚନ ନେଇ ବିଜେପିର ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ବିଜେଡିର ନେତା ଶଶିଭୂଷଣ ବେହେରା। ସେ କହିଛନ୍ତି କି ସୁପ୍ରିମକୋର୍ଟ ଦୁଇ ଦୁଇ ଥର ଆନ୍ଧ୍ର ଓଡ଼ିଶା ସୀମା ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସମୟରେ ସବୁ ଓଡ଼ିଆ ଏକଜୁଟ ହୋଇ ଏହାର ସମାଧାନ ପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି ଶଶି ବେହେରା କହିଛନ୍ତି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଆଉ ବିଜେପି।
2018 ମସିହାରେ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇଥିଲେ। ଯାଇକି ଆସିଲା ପରେ ସ୍ପଷ୍ଟ ଭାବରେ କହିଲେ ଯେ ଇଏ ଦୁଇ ରାଜ୍ୟ ଭିତରେ ସମାଧାନ, ସମସ୍ୟାର ସମାଧାନ ହେବା ଦରକାର। ଯେବେ ଯେବେ କେନ୍ଦ୍ର ସରକାରର ଇଣ୍ଟରଭେନସନର ଆବଶ୍ୟକତା ପଡ଼ିବ, ଇଣ୍ଟର ଷ୍ଟେଟ୍ କାଉନସିଲର ମିଟିଂ ହଉ, ବୈଠକ ହଉ, ସେଥିରେ କେନ୍ଦ୍ର ସରକାର ନିଜର ମତ ପୁରାପୁରି ଓଡ଼ିଶାର ଲୋକଙ୍କର ସୁରକ୍ଷାର ସପକ୍ଷରେ ରଖିବ। କିନ୍ତୁ ରାଜ୍ୟ ସରକାର 2006 ମସିହାରୁ ଆଜି ପର୍ଯ୍ୟନ୍ତ, 2006 ମସିହାରୁ 21 ପର୍ଯ୍ୟନ୍ତ କୌଣସି ରୋଲ ନାହିଁ କୋଟିଆ ବାବଦରେ। ଆନ୍ଧ୍ର ସରକାର ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ରାଜ୍ୟ ସରକାରଙ୍କୁ କିଏ ମନା କରିଛି? କେନ୍ଦ୍ର ସରକାରଙ୍କୁ ସହଯୋଗ ନେବା ପାଇଁ ରାଜ୍ୟ ସରକାରଙ୍କୁ କିଏ ମନା କରିଛି? ଓଡ଼ିଶାର ମ୍ୟାପ୍ ହେଉଛି ଓଡ଼ିଶାର 1993 ମସିହାରେ ଜଏଣ୍ଟ ଭେରିଫିକେସନର ମ୍ୟାପ୍ ଅଛି। ଆମେ ସେଠି ଦେଖୁଛୁ ଯେ ପୁରା ଅଞ୍ଚଳ ଓଡ଼ିଶା ଭିତରେ। ଆନ୍ଧ୍ରର ଅଫିସର ମାନେ ଆସିକି ଏଠି ଇଲେକ୍ସନ କରାଉଛନ୍ତି, ଓଡ଼ିଶାର ଅଫିସର ମାନେ ଫିଲ୍ଡରେ ନାହାନ୍ତି।
କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା। ସ୍ଥିତାବସ୍ଥା ଜାହିର ରହିଥିଲା। ଆପଣ ଆମ ରାଜ୍ୟର ଜନପ୍ରିୟ କାର୍ଯ୍ୟକ୍ରମ କ'ଣ ହେବ ତା ଆଉ ଗୋଟେ କେଉଁ ପଡ଼ୋଶୀ ରାଜ୍ୟକୁ ଆମେ ଅନୁକରଣ କରିବା ପାଇଁ ବାଧ୍ୟ ନୁହଁ। ଆମେ କେତେ କ୍ଷେତ୍ରରେ ଅଧିକ କାର୍ଯ୍ୟକ୍ରମ କରୁଛୁ, ଅନ୍ୟ ପଡ଼ୋଶୀ ରାଜ୍ୟ କେତେ କ୍ଷେତ୍ରରେ କମ୍ କାର୍ଯ୍ୟକ୍ରମ କରୁଛି। ତେଣୁ ତାର ତୁଳନା କରିବା ଅନାବଶ୍ୟକ। ଏଇ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।
ବାଇଲ ପ୍ରସଙ୍ଗକୁ ନେଇ ବିବାଦ ଥମୁନଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଏହା ଏକ ଚିଠା ଅଧିନିୟମ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ପୁରୀ ଶ୍ରୀମନ୍ଦିରରୁ ଏହି ବାଇଲ ପ୍ରତ୍ୟାହୃତ ହୋଇଛି, ଲିଙ୍ଗରାଜରୁ ମଧ୍ୟ ପ୍ରତ୍ୟାହୃତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେଡି କହିଛି, ଏହାକୁ ରାଜନୈତିକ ପ୍ରସଙ୍ଗ ନକରି ଲୋକଙ୍କର ଭାବାବେଗ ଏବଂ ସେବାୟତଙ୍କର ଦାବିକୁ ନଜରରେ ରଖି ଚିଠା ଅଧିନିୟମକୁ ପ୍ରତ୍ୟାହାର କରାଯାଉ।
ବାଇଲ ପ୍ରତ୍ୟାହାର କରିବା ସଂକ୍ରାନ୍ତରେ ଯେଉଁ ଦାବି। ସେଇଟା ଏକ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନସାଧାରଣଙ୍କ ମନୋଭାବ ସହିତ ଜଡ଼ିତ। ତେଣୁ ଏଭଳି ସ୍ଥିତିରେ କାହାକୁ ଦୋଷାରୋପ କରିବା ନାହିଁ ଏବଂ ବାଇଲ ପ୍ରତ୍ୟାହାର ହେବ, ଇଏ ସାଧାରଣର ଦାବି। ଆକୁ ଦଳୀୟ ରାଜନୀତିରେ ଚିତ୍ର ନ ଦିଆଯାଉ।
ଦେଖନ୍ତୁ, ସେ ଗୋଟେ ଡ୍ରାଫ୍ଟ ରିଜଲ୍ୟୁସନ୍, ମୁଁ କହିସାରିଛି, ଯେମିତି ପୁରୀକୁ ଆସିଥିଲା ସେମିତି ସେ ଗୋଟେ ବ୍ୟୁରୋକ୍ରାଟିକ୍ ଏରିଆରେ ଚାଲି ଆସିଛି ଏବଂ ଆମେ ଏ ବିଷୟରେ ହୋମ୍ ମିନିଷ୍ଟର ଏବଂ ଆମର ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ପ୍ରହ୍ଲାଦ ପଟେଲ, ଅମିତ, ମାନ୍ୟବର ପ୍ରହ୍ଲାଦ ପଟେଲ ଆଉ ଅମିତ ଶାହଙ୍କ ସହିତ। ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଆଦେଶ ହେଇସାରିଛି। ସେ ଡ୍ରାଫ୍ଟ ବିଲ୍କୁ ସେଟା ଏମିତି ସର୍କୁଲେସନ ବି ହେବା କଥା ନୁହଁ। ଏ ବିଷୟରେ ବ୍ୟାପକ ବିସ୍ତାର ଆଲୋଚନା କରିକି ଯାହା ହେବା କଥା। ସୁତରାଂ ସିଏ ପ୍ରତ୍ୟାହୃତ ହେଲା ବୋଲି ଧରନ୍ତୁ, ସେଥିରେ କିଛି ସନ୍ଦେହ ନାହିଁ। ପ୍ରକୃତରେ ଆମେ ଭେଟିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ ସେଠି, ଆଉ ଏ ବିଷୟରେ ତାଙ୍କୁ ପ୍ରତ୍ୟାହାର କରିବା ପାଇଁ କୁହାଗଲା। ପୁରୀଟା ତ ପ୍ରତ୍ୟାହୃତ ହେଇସାରିଛି, ଏଟା ବି ହେଇଯିବ।
ସେପଟେ ଏକାମ୍ର କ୍ଷେତ୍ରରେ ଜାତୀୟ ସ୍ମାରକୀ ପ୍ରାଧିକରଣର ବାଇଲ ପ୍ରତ୍ୟାହାର ଦାବିରେ ପ୍ରତିବାଦ କରିଛି ପ୍ରଦେଶ କଂଗ୍ରେସ। କଂଗ୍ରେସର ନେତ୍ରୀ ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ଆଜିଠୁ ତିନିଦିନିଆ ଦସ୍ତଖତ କଂଗ୍ରେସ ଅଭିଯାନ ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ ହୋଇଛି। ଏଥିରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସହିତ ଅନେକ କଂଗ୍ରେସର କର୍ମୀ, ସାଧାରଣ ଜନତା, ଲିଙ୍ଗରାଜ ମନ୍ଦିରର ସେବାୟତ ମଧ୍ୟ ସାମିଲ ହୋଇଛନ୍ତି। ଏହି ଦସ୍ତଖତ ସମ୍ମିଳନୀ ପତ୍ର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀଙ୍କୁ ସମେତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି କଂଗ୍ରେସ କହିଛି।
ଯେଉଁମାନେ ବିଜେପିର କହିଛି ଯେ କ୍ରାକ୍ ହେଇଯାଇଛି, କୋଉଠି ଗୋଟେ ମୂର୍ତ୍ତି ନଷ୍ଟ ହେଇଛି ଦେଖା। ଏତେ କାମ ହେଇଛି, ଓଡ଼ିଶା ସରକାର ଧନ୍ୟବାଦ କରିଛନ୍ତି, ତାକୁ ସଫା ରାସ୍ତା କ୍ଲିୟର କରିଛନ୍ତି। ଆଜି 50,000 ଲୋକ ବସିକି ଏଠି ଜାଗର ଦିନ ଜାଗର ଜାଳିପାରିବେ। ବଢ଼ିଆ ସୁନ୍ଦର କରିଛନ୍ତି ସେମାନେ, ତାଙ୍କୁ କରିବାକୁ ଦିଅ। ଭାରତ ସରକାର ଏଠି ରାଜନୀତି କରନି, ଏକାମ୍ର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତ କରିବାକୁ ଦିଅ। ରାସ୍ତା କର, ଡ୍ରେନ୍ କର, ପିଇବା ପାଣି ଦିଅ, ଇଲେକ୍ଟ୍ରିକ୍ ଦିଅ, ନହେଲେ ତମକୁ ଛାଡ଼ିବୁନି ବିଜେପି ବାଲା। ତମେ ଥଟ୍ଟା କରି କ'ଣ କହୁଛ, ମୂର୍ତ୍ତି ନଷ୍ଟ କରିଦେଉନ୍ତି? ଏ ଜନସାଧାରଣ କାହାକୁ ଛାଡ଼ିବେନି। ଏଠି ଦଳ ଫଳ ନାହିଁ, ଏଠି ସ୍ୱୟଂ ଲିଙ୍ଗରାଜ। ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ culture minister, chief minister ଧନ୍ୟବାଦ, ସେ କ୍ୟାନସଲ କରିବା ପାଇଁ ଲେଖିଛନ୍ତି। ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ବାହାରିଛୁ, ତୁରନ୍ତ କ୍ୟାନସଲ କର, ଏକାମ୍ର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ।
ରାଉରକେଲାର ଘରୋଇ ହିଂସାର ଏଭଳି ଏକ ଅଭିଯୋଗ ଆସିଛି ଯାହା ସଭ୍ୟ ସମାଜର ବିବେକକୁ ଦୋହଲାଇ ଦେବ। ବଡ଼ ଜ୍ୱାଇଁ ସହିତ ସାନ ଝିଅକୁ ବିବାହ କରିବା ପାଇଁ ଜିଦ୍ କରିଛନ୍ତି ଜଣେ ବାପା। ଆଉ ଏଥିରେ ସାନ ଝିଅ ଓ ମା ରାଜି ନ ହେବାରୁ ଅକଥନୀୟ ଅତ୍ୟାଚାର କରିବା ସହିତ ଘରୁ ବାହାର କରିଦେଇଛନ୍ତି ପରିବାର ଲୋକେ। ରାଉରକେଲା ଆର୍ଏସ୍ବିରେ କାମ କରି ଅବସର ନେଇଥିବା କୃପାସିନ୍ଧୁ ସେଠୀଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ତାଙ୍କ ପତ୍ନୀ ବାସନ୍ତୀ ସେଠୀ ଏବଂ ସାନ ଝିଅ ଏହି ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାର ମୂଳ ବାସିନ୍ଦା କୃପାସିନ୍ଧୁ 1971 ମସିହାରେ ବିବାହ କରିଥିଲେ। କୃପାସିନ୍ଧୁଙ୍କର ତିନିଟି ପୁଅ, ଦୁଇଟି ଝିଅ ଅଛନ୍ତି। ବଡ଼ ଝିଅ ବାହା ହେବା ପରେ ତାଙ୍କର ଜ୍ୱାଇଁଙ୍କର ଦୁଇଟି ଝିଅ ହୋଇଛନ୍ତି। ହେଲେ ଜ୍ୱାଇଁଙ୍କୁ ପୁଅ ପସନ୍ଦ ଥିବାରୁ ଦ୍ୱିତୀୟ ବିବାହ କରିବା ପାଇଁ ନିଜ ଶ୍ୱଶୁର କୃପାସିନ୍ଧୁଙ୍କୁ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ନିଜ ପତ୍ନୀଙ୍କର ସାନ ଭଉଣୀଙ୍କୁ ବିବାହ କରିବା ପାଇଁ କୌଶଳକ୍ରମେ କୃପାସିନ୍ଧୁଙ୍କୁ ରାଜି ମଧ୍ୟ କରାଇ ନେଇଥିଲେ। ଆଉ ସାନ ଝିଅ ଓ ମାଙ୍କୁ ଛାଡ଼ି ଯେତେବେଳେ ପୁରା ପରିବାର ରାଜି ହୋଇଯାଇଥିଲା, ବଳପୂର୍ବକ ବିବାହ କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଏଥିରେ ରାଜି ନ ହେବାରୁ ସାନ ଝିଅ ଓ ମାଙ୍କୁ ଘରୁ ବାହାର କରିଦେଇଛନ୍ତି ପରିବାର ଲୋକେ। ଏମିତି ଏଥିରେ ବଡ଼ ଭାଇମାନେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ବିବାହ ପ୍ରସ୍ତାବରେ ରାଜି ହେବାକୁ ସାନ ଝିଅ ଉପରେ 5 ବର୍ଷ ହେଲାଣି ଚାପ ପକାଇ ଆସୁଛନ୍ତି ପରିବାର ବର୍ଗେ। ମାକୁ ଛାଡ଼ି ପୁରାପୁରି ପରିବାର ତାଙ୍କ ଉପରେ ଚାପ ପକାଉଛନ୍ତି। ହେଲେ ବାରମ୍ବାର କହିବା ସତ୍ତ୍ୱେ ରାଜି ନ ହେବାରୁ ସାନ ଝିଅ ଓ ମାଙ୍କୁ ଘରୁ ବାହାର କରିଦେଇଛନ୍ତି। ଲୁଲୁ ମହାପାତ୍ରଙ୍କ 57ତମ ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ ଲୁଲୁ ସେନା ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରାଯାଇଛି। ଉତ୍କଳ ଦୃଷ୍ଟିହୀନ ସଂଘ ଆନୁକୂଲ୍ୟରେ ମଧ୍ୟ ଜନ୍ମ ଜୟନ୍ତୀକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଥିଲା। ପାଖାପାଖି 150 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିବା ବେଳେ ଯୁବକମାନେ ଯେମିତି ସବୁବେଳେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସେଥିପାଇଁ ବିଶିଷ୍ଟ ସ୍ୱେଚ୍ଛାସେବୀ ଅମିୟ ଦାସ କହିଛନ୍ତି। ସେପଟେ ଭୁବନେଶ୍ୱରରେ ପ୍ରତିଦିନ ଗାଈ ଗୋରୁ ଦୁର୍ଘଟଣାରେ ଶିକାର ହେଉଥିବା ବେଳେ ସେମାନଙ୍କ ପାଇଁ ଏକ ଭ୍ରାମ୍ୟମାଣ ଗାଡ଼ିକୁ ଶୁଭାରମ୍ଭ କରାଯାଇଛି। ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।